ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ସ୍ୱାଗତ ଜଣାଉଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଏକ ନୂଆ ଭ୍ଲଗ୍ରେ। ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଆଜିର ଭିଡ଼ିଓ କେଉଁ ଉପରେ ହେବ। ତ ସାଙ୍ଗମାନେ, ଆଜି ଆମ ଘରେ ସୋରିଷ ବୁଣା ହେଉଛି। ତ ଫାଷ୍ଟରୁ ଲାଷ୍ଟ ତାର ସବୁ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଯେହେତୁ ସୋରିଷ ବୁଣିବାର ପ୍ରୋସେସ୍ଟା ହିଁ ଟିକେ ଲମ୍ବା, ତ ଭିଡ଼ିଓ ବହୁତ ଲମ୍ବା ମାନେ ହେଉଥିଲା। ହେଲେ ମୁଁ ତାକୁ ବହୁତ ମାନେ ଟ୍ରାଏ କରିଛି ବହୁତ ଅଳ୍ପ ଟାଇମ୍ ଭିତରେ କରିବା ପାଇଁ। ଆପଣ ବାକି ସାଙ୍ଗମାନେ ଧୈର୍ଯ୍ୟର ସହକାରେ ଦେଖିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଗାଈ ଗୁହାଳ। ଏଠୁ ମା ଗାଈର ଗୋବର ନେଇକି ଆମର ଯେଉଁଠି ସୋରିଷ ବୁଣା ହେବ ସେଇଠି ପକେଇବ। ତ ସେଥିପାଇଁ ସେ ଗାଈର ଗୋବରକୁ ଏଠି ମାନେ ସଂଗ୍ରହ କରୁଛି। ସାଙ୍ଗମାନେ ଦେଖନ୍ତୁ, ମା ଏପଟେ ତାର ଗୋବର ଝିଣ୍ଟୁଛି ପଦା ସାରା, ଆଉ ବାପା ଏପଟେ କୋବି ଗଛରେ ପାଣି ଦେଉଛନ୍ତି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ କି ପଦା ସାରା ପୁରା ଗୋବର ଝିଣ୍ଟା ହେଇସାରିଲା। ତାପରେ ଏବେ ମାନେ ଛେଳି ନେଣ୍ଡି ସେଥିରେ ମା ପକେଇବେ ବୋଲି ନେଉଛନ୍ତି। ଆଉ ସାଙ୍ଗମାନେ, ଗୋଟିଏ କଥା, ମାନେ ଛେଳି ନେଣ୍ଡିରେ ବହୁତ ସାର ଅଂଶ ଥାଏ, ତ ସେଥିପାଇଁ ମାନେ ଗୋବର ବି ସେଇଠି ପଡ଼ିଲା ଆଉ କ'ଣ କି ଛେଳି ନେଣ୍ଡି ବି ସେଥିରେ ପଡ଼ିଲା। ସାଙ୍ଗମାନେ, ଗୋବର ଆଉ ଛେଳି ନେଣ୍ଡି ପକାଇ ସାରିଲା ପରେ ପୁଣି ସେ ମାଟି ସହିତ ଭଲସେ ମିଶିବ ବୋଲି ତାକୁ ପୁଣି ଟ୍ରାକ୍ଟରରେ ଆଉ ଥରେ ଭଲସେ ହଳ କରାହେଉଛି ତା ଉପରେ। ସାଙ୍ଗମାନେ, ଆମର ଯେଉଁ ବାଉଣ୍ଡ୍ରି ସାଇଡ଼୍ରେ ଯେଉଁ ସେଥିରେ ସାରୁ ଗଛ ଲଗା ହେଇଥିଲା, ତ ଯେଉଁ ବାପା ହଳ କରିଦେଲେ, ସାରୁ ଗୁଡ଼ା ପୁରା ଇଏ ହେଇଗଲା। ବାପାର ଆଉ ଏତେ ଧ୍ୟାନ ନାହିଁ ଯେ ସେ ପାଖରେ ମାନେ ସାରୁ ଗଛ ଥିଲା ବୋଲି, କାରଣ ଗଛ ଗୁଡ଼ା ଉପରୁ କଟା ହେଇଥିଲା, ବାସ୍ ମାଟି ଭିତରେ ସାରୁ ଗୁଡ଼ା ଥିଲା। ତ ତାଙ୍କର ସେତେ ଧ୍ୟାନ ନାହିଁ। ତ ଉପର ଚମଡ଼ା ଗୁଡ଼ା ସାରୁର ପୁରା ମାନେ ମାନେ ଛାଡ଼ି ଯାଇଛି। ତ ଏତିକି ମାନେ ସାରୁ ବାହାରିଲା ଯେତିକି ମାନେ ଯାହା ଅଳ୍ପ ଗଛ ଏଠି ଲଗା ହେଇଥିଲା, ତା ହିସାବରେ ବାଲ୍ଟିଏ ସାରୁ ବାହାରିଛି।
ଏବେ ସବୁ ଘଷି ହେଇଗଲା ଗୋ ଟ୍ରାକ୍ଟରରେ।
ସାଙ୍ଗମାନେ, ହଳ ଧରି ସାରିଲା ପରେ ମାଟିକୁ ସମାନ କରିବା ପାଇଁ ତା ଉପରେ ଏବେ ମଇ ଦିଆହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ହଳଦିଆ ସୋରିଷ। ଆକ୍ଚୁଆଲି ଦୁଇ ପ୍ରକାରର ମାନେ ସୋରିଷ ଥାଏ, ଗୋଟେ ହେଉଛି କଳା ସୋରିଷ ଆଉ ଗୋଟେ ହେଉଛି ହଳଦିଆ ସୋରିଷ। ତ କଳା ସୋରିଷଟା ହେଉଛି ଦେଶୀ ସୋରିଷ, ଯେଉଁଟା କଳା ସୋରିଷ, ଆଉ ଏଇଟା ଦେଶୀ ନୁହଁ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ମାନେ ଦେଶୀ ଜିନିଷର ଟେଷ୍ଟଟା ବହୁତ ଭଲ। ହେଲେ ଆପଣ ଭାବୁଥିବେ ପୁଣି କାହିଁ ଆପଣ ଆମେ ଏଇ ଜିନିଷଟା ଲଗାଉଛୁ, ମାନେ ଏଇ ହଳଦିଆ ସୋରିଷ। ତ ସାଙ୍ଗମାନେ, କଳା ସୋରିଷ ବି ଲଗାଯିବ, ହେଲେ ଅଲଗା ଗୋଟେ ପଦାରେ ଲଗାଯିବ ଆଉ ଅଧିକ ମାନେ ଏମିତି ତିନି ଚାରିଟା ପଦାରେ ଆମର ସୋରିଷ ଲଗାଯିବ। ତ ଅଧିକ ପଦାରେ ଆମେ ଏଇ ହଳଦିଆ ସୋରିଷ ଲଗାଇବ, ଆଉ ଗୋଟେ ପଦାରେ ବୋଧେ ସେ କଳା ସୋରିଷଟା ଲଗାଯିବ। କ'ଣ ପାଇଁ କହିଲେ ସାଙ୍ଗମାନେ? କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ ଯେ ମାନେ କଳା ସୋରିଷର ମାନେ ଆଜିକାଲିକା ମାନେ ଆଜିକାଲି ଏମିତି ହେଇଗଲାଣି, ମାନେ ସାର ଏମିତି ଇଏରେ ମାନେ ଦେଶୀ ଜିନିଷ ଆଉ କିଛି ହେଉନି। ମାନେ ଦେଶୀ ଲଗେଇଲେ ବି ଆମେ ମାନେ ଦେହ ପାଇଁ ଭଲ, ପାଟିକୁ ସ୍ୱାଦ ହେଲେ ବି ଦେଶୀ ଜିନିଷ ଲଗେଇଲେ ବି ଆଉ ଦେଶୀ ଜିନିଷ କିଛି ହେଉନି। ଯେଉଁ ବି ଜିନିଷ କର, ବାଇଗଣ କର, ସୋରିଷ କର, ମାନେ ଯେଉଁ କଳା ମୁଗ କର, ତ କୌଣସି ଜିନିଷ ମାନେ ଆଉ ଦେଶୀ ଜିନିଷ ହେଉନି, ବାଧ୍ୟ ହେଇକି ମାନେ ଅଲଗା ଜିନିଷ, କାରଣ ଚାଷୀମାନେ କମ୍ ମାନେ ଚାହିଁବେ, ଯେଉଁଟା ଅଧିକ ସେମାନେ ପାଉଛନ୍ତି ସେଇ ଜିନିଷ ଅବଭିୟସଲି କରିବେ। ତ ସେଥିପାଇଁ ଆମର ହଳଦିଆ ସୋରିଷ ଏଠି ବୁଣା ହେଉଛି। ସାଙ୍ଗମାନେ ଦେଖନ୍ତୁ, ମଇ ଦେଇକି ପୁରା ସମାନ କରିଦିଅ ମାନେ କରାହେଇଗଲା ପଦାଟାକୁ। ଏବେ କରାହେଉଛି ଅଞ୍ଚା। ଅଞ୍ଚା କାଟୁଛନ୍ତି। ଆପଣ ଭାବୁଥିବେ ଅଞ୍ଚା ମାନେ କ'ଣ? ସାଙ୍ଗମାନେ, ଆକ୍ଚୁଆଲି ଅଞ୍ଚା ମାନେ ହେଉଛି ଯେତେବେଳେ ମଇଟା ଦେଇକି ପୁରା ସମାନ କରିଦିଆଯାଏ ପଦାଟାକୁ, ତାପରେ ସୋରିଷ ବୁଣାଯିବ। ତ ସୋରିଷ କେଉଁଠି ପଡ଼ିଲା, କେଉଁଠି ପଡ଼ିଲା ନାହିଁ ମାନେ ଜାଣିପାରିବେନି ଠିକ୍ସେ। ତ ସେଥିପାଇଁ ଜଷ୍ଟ ମଝିରୁ ଗୋଟେ ଖାଲି ଲାଇନ୍ ଏମିତି ଟାଣି ଦେଇଥାନ୍ତି, ସେମାନେ କରିଦେଇଥାନ୍ତି କି ଆମେ ଏଇପଟ ସାଇଡ଼୍ଟା ଫାଷ୍ଟ ମାନେ ପକେଇଦେବା ସୋରିଷ, ତାପରେ ସେପଟ ସାଇଡ଼୍ଟା ସୋରିଷ ପକେଇବା। ତ ମଝିରେ ମାନେ ଜଣାପଡ଼ିବ ଯେ କେଉଁ ଜାଗାରେ ପଡ଼ିଲା, କେଉଁ ଜାଗାରେ ନାହିଁ। ମାନେ ଏଇଟା ଜଷ୍ଟ ଖାଲି ନିଜର ମାନେ ଅନୁମାନ ପାଇଁ, କାରଣ ଆମେ ଏମିତି ସୋରିଷ ଯଦି ସବୁଆଡ଼େ ବୁଣିବା ତ କେଉଁଥିରେ ପଡ଼ିବ, କେଉଁଥିରେ ପଡ଼ିବ ଆମେ ଜାଣିପାରିବାନି। ତ ଏଇ ମାନେ ଏଇଟା ଅଞ୍ଚା କାଟିଦେଲେ ମାନେ ଫାଷ୍ଟ ସେମାନେ ସେ ସେମିତି ପକାଇ ପକାଇ ଆସିବେ, ତାପରେ ମଝି ଜାଗାଟାକୁ ପକାଇବେ, ତାପରେ ଆର ପଟ ସାଇଡ଼କୁ ପକାଇବେ। ଏମିତି ହେଲେ ଗୋଟେ ସମାନରେ ପଡ଼ିବ, ସୁବିଧା ହେବ ବି ମାନେ ବୁଣିବା ପାଇଁ ସୋରିଷ। ତ ସେଥିପାଇଁ ଏଇଟା ଅଞ୍ଚା କାଟାଯାଉ ମାନେ କାଟୁଛି ବୋଲି କୁହାଯାଏ। ମାନେ ଏଇଟା ଯେଉଁ କରାହେଲା, ମାନେ ଟ୍ରାକ୍ଟରରେ ହଳଟା ଧରା ହେଲା, ଏଇଟାକୁ କୁହନ୍ତି ମାନେ ଅଞ୍ଚା। ଦେଖନ୍ତୁ ସାଙ୍ଗମାନେ, ଏଇ ଭାଇ ବୁଣି ଦେଉଛନ୍ତି ସାର। ମାନେ ସିଏ ଫାଷ୍ଟ ବୁଣି ବୁଣି ସାରକୁ ବୁଣି ବୁଣି ଯାଉଛନ୍ତି। ମାନେ ଆଉ ତାପରେ ରହିଲା, ତାପରେ ଅଜା ଅଛନ୍ତି ପଛ ଆଡ଼କୁ, ଦେଖନ୍ତୁ ସିଏ ବୁଣୁଛନ୍ତି ସୋରିଷ। ସାଙ୍ଗମାନେ, ଆଉ ଗୋଟେ କଥା, ମାନେ ସୋରିଷ ବୁଣିବାଟା ଏତେ ଇଜି ନୁହଁ, ଆପଣ ଯେମିତି ଦେଖୁଛନ୍ତି ସେମିତି ନୁହଁ। କାହିଁକିନା ମୋ ବାପା ବି ଏବେ ଯାଏଁ ଶିଖିନାହାନ୍ତି। ଆଉ ଏଇଟା ମାନେ କ'ଣ, ମାନେ ମୋ ବାପା ବୋଲେ ବହୁତ ଅଧିକାଂଶ ଲୋକ ସେମାନେ ମାନେ ଏମିତି ବୁଣି ପାରିବେନି, କାହିଁକିନା ସୋରିଷ ଗୁଡ଼ା ବହୁତ ଛୋଟ ଛୋଟ। ମାନେ ତାକୁ କେଉଁ ହିସାବରେ ବୁଣିଲେ ଯେମିତି ଚାରିଆଡ଼େ ପଡ଼ିବ, ସେଇ ଜିନିଷଟା ମାନେ ହେଉଛି ମେନ୍ ଜିନିଷ। ମାନେ ମୋ ଅଜା ମାନେ ସିଏ ସବୁ ବର୍ଷ ଆମର ବୁଣନ୍ତି, ହେଲେ ବି ତାଙ୍କର ବେଳେବେଳେ ତାଙ୍କର ମାନେ ଭୁଲ ହେଇଯାଏ। କେଉଁ କେଉଁ ଜାଗାରେ ଗୋଟେ ସୋରିଷ ଅଧିକ ପଡ଼ିଯାଏ, କେଉଁ ଜାଗାରେ କମ୍ ମାନେ ପଡ଼େ। ଏଇଟା କେମିତି ଜଣାପଡ଼ିବ? ଯେତେବେଳେ ଗଛଟା ହେବ, ମାନେ ଯେଉଁ ଜାଗାରେ ଗହଳିଆ ହେଇକି ଗୋଟେ ଜାଗାରେ ହେଇଯାଇଥିବ, ଗୋଟେ ଜାଗାରେ ମାନେ କିଛି ଫାଙ୍କା ଥିବ, ତ ଏଇଭଳିଆ। ତ ବହୁତ ମାନେ କେୟାରଫୁଲି ତାକୁ ବୁଣିବାକୁ ପଡ଼େ, ମାନେ ଇଏରେ ଧ୍ୟାନର ସହକାରେ, ମାନେ କାରଣ ସବୁ ଜାଗାରେ ଯେମିତି ପୁରା ମାନେ ଗୋଟେ ସମାନ ଭାବରେ ପଡ଼ିଲେ ଗଛ ସମାନ ଭାବରେ ଉଠିବ, ସେଇ ହିସାବରେ ତାକୁ ଧ୍ୟାନ ରଖିକି ମାନେ ବୁଣାଯାଏ। ସାଙ୍ଗମାନେ ଦେଖନ୍ତୁ, ଏବେ ସୋରିଷ ଆଉ ସାର ଦୁଇଟା ଯାକ ତ ପୁରା ବୁଣା ସରିଲା, ମାନେ ପୁରା ପଦାଟା ଯାକ। ତାପରେ ପୁଣି ଆଉଥରେ ଟ୍ରାକ୍ଟରରେ ତାକୁ ହଳ କରାଯିବ, ମାନେ 2-3 ଥର ତା ଉପରେ, ତାପରେ 2-3 ଥର ଏମିତି ହଳ କରାଗଲେ ମାଟି ସହ ପୁରା ସୋରିଷ ଆଉ ସାର ଦୁଇଟା ଯାକ ଭଲସେ ପୁରା ମିଶିଯିବ। ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ଦାନା ଗୁଡ଼ା ବି ଏଠି ଦେଖାଯାଉଛି ସାର ଆଉ ସୋରିଷର। ମାନେ ଏଟାକୁ ମାଟିରେ ପୁରା 2-3 ଥର ହଳ କଲେ ସେ ଭଲସେ ମାଟି ସହିତ ପୁରା ମିଶିଯିବ ଆଉ ମାଟିଟା ବି ହାଲୁକା ହେଇଯିବ। ତାପରେ ପୁଣି ତା ଉପରେ ଆଉ ଥରେ ପୁଣି ମଇ ଦିଆଯିବ, ମାନେ ବଳଦମାନଙ୍କ ଇଏରେ ସାହାଯ୍ୟରେ ପୁଣି ଆଉ ଥରେ ମଇ ଦିଆଯିବ। ମଇ ଦେଲେ ପୁଣି ମାଟିଟା ସମାନ ହେବ। ତାପରେ ପୁଣି ତାକୁ ପାଣି ବଳାଇବା ପାଇଁ ତାପରେ ପୁଣି ତାକୁ ମାନେ ମଝିରେ ମଝିରେ କାଟିକି ପୁଣି ଇଏ କରାଯିବ। ଆପଣ ସେଟାକୁ ଭିଡ଼ିଓକୁ ଆଗକୁ ଦେଖିଲେ ଜାଣିପାରିବେ। ମାନେ ଭାବୁଥିବେ ସାଙ୍ଗମାନେ, ସୋରିଷ ଗଛଟା ଲଗେଇବା ପାଇଁ ମାନେ କେତେ ଥର ହଳ ଧରିବାକୁ ପଡ଼ୁଛି ଆଉ କେତେ ଥର ମଇ ଦେବାକୁ ପଡ଼ୁଛି, ମାନେ କେତେ କଷ୍ଟ କଲେ ଯାଇକି ସୋରିଷ ଗଛଟା ମାନେ ହେଇପାରୁଛି। ସାଙ୍ଗମାନେ, ମୁଁ ତ ଫାଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗୁଛି କି ଭିଡ଼ିଓଟା ମାନେ କ୍ଲିଅର୍ ଆସିନି, କାରଣ ରାତି ହେଇଗଲା। ଯେହେତୁ ଏତେ ଲମ୍ବା ପ୍ରୋସେସ୍, ମାନେ ଟିକେ ଦିନ ଥିଲା ଟାଇମ୍ରୁ 2ଟା ବେଳୁ ବାପା କହୁଥିଲେ କରିବା ପାଇଁ, ହେଲେ ମା କହିଲା କି ଏତେ ଖରାରୁ କେମିତି କ'ଣ କରିବା, ତ ଟିକେ ଲେଟ୍ ହେଇଗଲା। ଯେହେତୁ ଇଏ ଏତେ ଲମ୍ବା ପ୍ରୋସେସ୍, ତ ସେଇଟା ମାନେ କାମଟା ସରୁ ସରୁ ପୁରା ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ଏବେ ଯାଏଁ ମାନେ ଯେଉଁ ସାର ଆଉ ସୋରିଷ ବୁଣିଲା ପରେ ଯେଉଁ ହଳଟା ଧରାଯାଏ, ବାପା ଏବେ ଯାଏଁ ବି 2-3 ପୁର ତାକୁ ଧରୁଛନ୍ତି, ଏବେ ଯାଏଁ ବି ସରିନି। ତାପରେ ପୁଣି ଆମର କାମ ହେବ ମଇ କାମ, ତାପରେ ଦିଆଯିବ ମଇ, ତାପରେ ଦେଇସାରିବ। ବାପା କହିଲେ କି ଆଜି ମଇଟା ଖାଲି ଦେଇଥିବା, ଆଉ ଯେଉଁ ପାଣି ବଳାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ ମଇ ଦିଆହେଉଛି। ମାନେ ଲାଇଟ୍ କିଛି ଦେଖାଯାଉନି, ହେଲେ ବି ମାନେ ଯେହେତୁ ଅନ୍ଧାର ହେଇଗଲାଣି, ଆମେ ଟର୍ଚ୍ଚ ଦେଖାଉଛୁ ମାନେ ତାଙ୍କୁ, ସିଏ ମାନେ ମଇ ଦେଉଛନ୍ତି। ତ ଆଜି ରାତିରେ ଯେମିତି ଯାହା ହେଲା ମଇଟା ଦେଇ ଦିଆହେବ, ମାନେ କାମ ଚଳା ଟାଇପ୍ର। ପୁଣି କାଲି ସକାଳୁ ଥରେ ମଇ ଦେଇକି ତାପରେ ପୁଣି ପାଣି ବଳେଇବା ପାଇଁ ମଝିରେ ମଝିରେ ତାପରେ ଗାର ଟଣାଯିବ।
କୋଉଠି କେବେ? କାଲି କାଲି
ସାଙ୍ଗମାନେ, ମୁଁ ଉଠିଲା ପୂର୍ବରୁ ସିଏ ତାଙ୍କର ମଇ ଆଉଥରେ ପୁଣି ଦେଇ ସାରିଲେଣି ସକାଳୁ। ଏବେ ଆମର କରାଯିବ, ମାନେ ବଳଦ ସାହାଯ୍ୟରେ, ଲଙ୍ଗଳ ସାହାଯ୍ୟରେ ଏବେ କରାଯିବ ମାଲ, ମାନେ ପାଣି ବଳେଇବା ପାଇଁ ମାଲ ପୁଣି କରାଯିବ। ସାଙ୍ଗମାନେ, ଆପଣମାନେ ଦେଖିଲେ ତ, ମାନେ ସୋରିଷ ବୁଣିବା ପୂର୍ବରୁ ତାର ପ୍ରୋସେସ୍ ଗୁଡ଼ା କେତେ ଲମ୍ବା, ମାନେ କେତେ ଲମ୍ବା ପ୍ରୋସେସ୍ କରିକି ସୋରିଷକୁ ବୁଣା ହେଉଛି। ତ ସାଙ୍ଗମାନେ, ମୁଁ ଫାଷ୍ଟରୁ ପ୍ରଥମରୁ ପୁଣି ଆପଣମାନଙ୍କୁ ଆଉ ଥରେ ଜଣେଇ ଦେଉଛି କେମିତି କ'ଣ ତା ପ୍ରୋସେସ୍। ପ୍ରଥମେ ତ ଆପଣ ଯେଉଁ ମାନେ ପଦାରେ ମାନେ ଚାଷ କରିବେ, ସୋରିଷ ଚାଷ କରିବେ, ଆପଣ ତାକୁ ହଳ କରିକି ତା ସେଇ ପଦାରୁ ମାନେ ଯେଉଁ ଘାସ, କୁଟା କାଠି ଯାହା ବି ବାହାରିବ ଅପରିଷ୍କାର ଜିନିଷ, ତାକୁ ପୁରା ପରିଷ୍କାର କରିକି ପୋଡ଼ିଦେବେ। ତାକୁ ପରିଷ୍କାର କରିକି ପୋଡ଼ି ସାରିଲା ପରେ ସେଥିରେ ଗୋବର କି ଛେଳି ନେଣ୍ଡି କି ଯାହା ବି ଆପଣ ମାନେ ଗୋବର ବି ଆପଣ ଯଦି ପୁରା ପଦାଟାକୁ ଗୋବର, ଛେଳି ନେଣ୍ଡି କି ବ୍ରଏଲର ମାନେ ନେଣ୍ଡି, ସେଇଗୁଡ଼ା ବି ଆପଣ ବୁଣିବେ। ତ ବୁଣିଲେ କ'ଣ ସାର ଅଂଶ ମାନେ ଭଲ ହୁଏ, ତ ମାନେ ଚାଷଟା ବି ଭଲ ହୁଏ। ତ ସାଙ୍ଗମାନେ, ଆପଣ ତାକୁ ବୁଣି ସାରିଲା ପରେ ପୁଣି ଆଉ ଥରେ ମାଟି ସହ ସିଏ ମିଶିବ ବୋଲି ପୁଣି ଆପଣ ତାକୁ ଆଉ ଥରେ ହଳ କରିବେ। ହଳ କରି ସାରିଲା ପରେ ତା ଉପରେ ପୁଣି ମଇ ଦେବେ। ମଇ ଦେଲେ ମାଟିଟା ଗୋଟେ ମାନେ ସମାନ ଲେୟାରରେ ହେଇକି, ମାନେ ସବୁଆଡ଼ୁ ସମାନ ହେଇକି ରହିବ ବୋଲି ମଇ ଦେବେ। ମଇ ଦେଇ ସାରିଲା ପରେ ପୁଣି ତାପରେ ଅଞ୍ଚା କାଟିବେ। ଅଞ୍ଚା କାଟିଲେ ସୋରିଷ ପୁଣି ଆପଣ ଭଲସେ ବୁଣି ପାରିବେ, କାରଣ ଅଞ୍ଚାଟା କାଟିଦେଲେ, ଆପଣଙ୍କୁ ମୁଁ କହିଦେଇଛି ଆଗରୁ କି ଅଞ୍ଚା କ'ଣ ପାଇଁ କଟାଯାଏ। ଅଞ୍ଚାଟା କାଟି ସାରିଲା ପରେ ସେଥିରେ ସୋରିଷ ଆଉ କ'ଣ ସାର, ସୋରିଷ ଆଉ ସାର ବୁଣି ସାରିଲା ପରେ ପୁଣି ତାକୁ 2-3 ପୁରୁ ମାନେ 2-3 ଥର ତାପରେ ପୁଣି ତା ଉପରେ ହଳ କରାଯିବ, ସେ ଭଲସେ ପୁଣି ମାଟି ସହ ମିଶିବା ପାଇଁ। ତାପରେ ପୁଣି ତାକୁ ପୁଣି ଆଉ ଥରେ ମଇ ଦିଆଯିବ। ମଇ ଦେଇକି ପୁଣି ସମାନ କରିସାରିଲା ପରେ ପଦାକୁ ତାପରେ ତାକୁ ପାଣି ବଳାଇବା ପାଇଁ ତାପରେ ପୁଣି ମାଲ କରାଯିବ। ତ ସାଙ୍ଗମାନେ, ପୁରା ପ୍ରୋସେସଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏବେ ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ କି ଆପଣ ଯଦି କିଛି ଶିଖିବାକୁ ପାଉଥିବେ, ତ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଯେ ଆପଣଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ଆଉ ଗୋଟେ କଥା ସାଙ୍ଗମାନେ ମନେ ରଖନ୍ତୁ, ଚାଷୀମାନେ ତ ସବୁବେଳେ ମାନେ ବର୍ଷା ଉପରେ ହିଁ ନିର୍ଭର କରାଯାଏ। ମାନେ କେଉଁ ବି ଗୋଟେ ଚାଷ କରିବା ପୂର୍ବରୁ ତାକୁ କେତେ ପାଣି ଦରକାର, କେଉଁଟା କ'ଣ, ସେଇ ହିସାବରେ ସେମାନେ ଚାଷଟାକୁ ମାନେ ଲଗେଇଥାନ୍ତି। ତ ସାଙ୍ଗମାନେ, ଗୋଟେ ଜିନିଷ ମନେ ରଖନ୍ତୁ, ମାନେ ସୋରିଷ ଗଛଟା ଲଗେଇ ସାରିଲା ପରେ 2-3 ଦିନ ଯଦି ବର୍ଷା ନ ହେବନି, ତାପରେ 2-3 ଦିନ ପରେ ଯଦି ବର୍ଷା ହେବ, ତାହେଲେ ସିଏ ମାନେ ଭଲସେ ମାନେ ସୋରିଷ ଗଛ ଉଠେ। ଯଦି ମାନେ ଯେଉଁଦିନ ବର୍ଷା ମାନେ ଗଛଟା ମାନେ ସୋରିଷ ବୁଣିଥିବ, ସେଇଦିନ ଯଦି ବର୍ଷା ହେଇଯିବ, ତାହେଲେ ଆଉ ସୋରିଷ ହେବନି, ସୋରିଷ ମଞ୍ଜି ସେଇଥିରେ ପଚିକି ଇଏ ହେଇଯିବ। ତ 2-3 ଦିନ ସେ ଖରାରେ ଏମିତି ରହିଲା ପରେ 2-3 ଦିନ ପରେ ଯଦି ବର୍ଷା ପାଇବ, ତାପରେ ସୋରିଷ ଗଛ ବଢ଼ିଆ ସେ ପୁଣି ମାନେ ଉଠିବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା ମାଲ ବି ପୁରା ରେଡ଼ି ହେଇଗଲା। ତ ଫାଇନାଲି ଆମର ସବୁ ଜିନିଷ କାମ ପୁରା ସରିଗଲା। ଏବେ ଆଉ କିଛି ନାହିଁ। ଏବେ ଖାଲି ମାନେ କାମ ରହିଲା, ମାନେ ଯେଉଁ ପାରା ଫାରା ଆସିକି, ସୋରିଷ ଯେହେତୁ ବୁଣା ହେଇଛି, ସିଏ ଦେଖିଲେ ପାରା, ଏଇ ଯେଉଁ କଉତ ଫଉତ ସବୁ ଆସିକି ଖାଇବେ। ତ ତାକୁ ଖାଲି ଆମେ ଏବେ ଘଉଡ଼େଇବା, ଆଉ କିଛି କାମ ନାହିଁ। ଆଉ ବର୍ଷାକୁ ଅପେକ୍ଷା କରିବା, 2-3 ଦିନ ଭିତରେ ବର୍ଷା କେମିତି ହେବ ସେଇ ଜିନିଷଟା ଭଗବାନଙ୍କୁ ଡାକିବା। ଆଉ 2-3 ଦିନ ଭିତରେ ଯେମିତି ବର୍ଷା ନ ହଉ, ଏଇଟା ବି ଭଗବାନଙ୍କୁ ଡାକିବା। ତ ସାଙ୍ଗମାନେ, ରହିଲି, ପୁଣି ଦେଖାବ।